ସାରା ପୃଥିବୀରେ କରୋନା ଆତଙ୍କ। ଗ୍ଲୋବାଲ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନରେ ମୃତ୍ୟୁ ସଂଖ୍ୟା 213। ଭାରତୀୟଙ୍କୁ ଆଣିବାକୁ ନୂଆଦିଲ୍ଲୀରୁ ଉହାନକୁ ଯିବ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଜମ୍ମୁ ନଗରୋଟା ଟୋଲଗେଟ୍ ନିକଟରେ ଆତଙ୍କବାଦୀ ଆକ୍ରମଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ। ପାଲଟା କାର୍ଯ୍ୟାନୁଷ୍ଠାନରେ 3 ଆତଙ୍କବାଦୀ ନିହତ। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ସିଲ୍ କରି ସୁରକ୍ଷାକର୍ମୀଙ୍କ ଖାନତଲାସୀ। ଆଜିଠୁ ସଂସଦରେ ବଜେଟ୍ ଅଧିବେଶନ। ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। କାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଅର୍ଥନୀତି ସୁଧାରିବାକୁ କଣ ଦୃଷ୍ଟି ଦେବେ ନିର୍ମଳା, ତାକୁ ନେଇ ଚର୍ଚ୍ଚା। ନିର୍ଭୟା ଦୁଷ୍କର୍ମ ମାମଲା, ଫାଶୀ ତାରିଖ ଘୁଞ୍ଚିବ କି ନାହିଁ, ଆଜି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ତିହାର ଜେଲରେ ପହଞ୍ଚିଲେ ଜହ୍ଲାଦ, ଆଜି ଡମି ଫାଶୀ। ମାଓବାଦୀଙ୍କ ପାଇଁ ମାଲକାନଗିରି ଆଦିବାସୀ ଦୁଇ ଭାଗ। ଯୋଡ଼ାମ୍ବ ପଞ୍ଚାୟତରେ ଦୁଇ ଆଦିବାସୀ ଗୋଷ୍ଠୀଙ୍କ ସମାବେଶ। ଲାଲ ବାହିନୀକୁ ଗୋଟିଏ ଗୋଷ୍ଠୀ ସମର୍ଥନ କରୁଥିବା ଆର ଗୋଷ୍ଠୀର ଅଭିଯୋଗ। ଉଭୟଙ୍କ ମଧ୍ୟରେ ଛକାପଞ୍ଜା। ଆଜିଠାରୁ ଆକାଶ ମାର୍ଗରେ ଯୋଡ଼ି ହେଲା ଝାରସୁଗୁଡ଼ା ବାରାଣାସୀ। ଭୁବନେଶ୍ୱର ଦେଇ ଆଲାଏନ୍ସ ଏୟାରଲାଇନ୍ସର ବିମାନ ସେବା। ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ହେବାର ଆଶା। ବେତନ ସଂଶୋଧନ ଦାବିରେ ଆଜିଠୁ 2 ଦିନିଆ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଧର୍ମଘଟ। United Forum of Bank Union ପକ୍ଷରୁ ବନ୍ଦ ଡାକରା, କାରବାର ପ୍ରଭାବିତ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ ୱେଲିଂଟନରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ଯୁବ କ୍ରିକେଟରଙ୍କୁ ମିଳିପାରେ ସୁଯୋଗ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ କ୍ୟାପ୍ଟେନ୍ କୋହଲି।